ପାପ କଟେ ଦୁଃଖ ମିଟେ ଲେଖେ ରାମ ନାମ। ପାପ କଟେ ଦୁଃଖ ମିଟେ ଲେଖେ ରାମ ନାମ। ଭବ ସମୁଦ୍ର ସୁଖ ନାବ ଏକ ରାମ ନାମ। ଶ୍ରୀ ରାମ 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 ରାମ, ଶ୍ରୀ ରାମ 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 ରାମ, ଶ୍ରୀ ରାମ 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 ରାମ, ଶ୍ରୀ ରାମ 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 ରାମ। ଶ୍ରୀ ପରମ ଗୋପ୍ୟ ପରମ ଇଷ୍ଟ ମନ୍ତ୍ର ରାମ ନାମ। ସନ୍ତ ହୃଦୟ ସଦବସତ ଏକ ରାମ ନାମ। ନିରାଧାର କୋ ଆଧାର ଏକ ରାମ ନାମ। ନିରାଧାର କୋ ଆଧାର ଏକ ରାମ ନାମ। ଶ୍ରୀ ରାମ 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 ରାମ, ଶ୍ରୀ ରାମ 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 ରାମ, ଶ୍ରୀ ରାମ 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 ରାମ, ଶ୍ରୀ ରାମ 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 ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀ ରାମ ରାମ। ମହାଦେବ ସତତ ଜପତ ଦିବ୍ୟ ରାମ ନାମ। କାଶୀ ମରତ ମୁକ୍ତ କରତ କହତ ରାମ ନାମ। ମାତା ପିତା ବନ୍ଧୁ ସଖା ସବ ହି ରାମ ନାମ। ଭକତ ଜନ ଜୀବନ ଧନ ଏକ ରାମ ନାମ। ଶ୍ରୀ ରାମ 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 ରାମ, ଶ୍ରୀ ରାମ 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 ରାମ, ଶ୍ରୀ ରାମ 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 ରାମ, ଶ୍ରୀ ରାମ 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 ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଶ୍ରୀ ରାମ ରାମ ରାମ
ଜୟ ଜୟ ରାମ, ଶ୍ରୀ ରାମ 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 ରାମ, ଶ୍ରୀ ରାମ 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 ରାମ, ଶ୍ରୀ ରାମ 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 ରାମ।
ଜୟ ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀ ରାମଚନ୍ଦ୍ର କି
ଜୟ।
ଆହା, ଲଙ୍କାରେ ରାମ ଶବ୍ଦ ସୀତାଙ୍କର ହୃଦୟଟା ଟଳିଗଲା। କିଏ ବାବୁ, କିଏ ବାବୁ, ତୁମେ ପାଖକୁ ଆସ, ମତେ ଦେଖା ଦିଅ ବାବୁ। କାନ୍ଦୁଛନ୍ତି ସୀତା ଦେବୀ। ମୁଁ ଲଙ୍କାରେ ଆସିଲା ଦିନଠୁ କେବେ ମଧ୍ୟ ରାମ ଶବ୍ଦ ଶୁଣି ନଥିଲି ବାବୁ। କିଏ ତୁମେ, ମତେ ଦେଖା ଦିଅ। ରାମ ଭକ୍ତ, ମୋ ପାଶକୁ ଆସ, ମତେ ଦେଖା ଦିଅ ବାବୁ। ବଚନ ସଲିଳ ସଚନ ରଚନ ତପ ମୋଚନକୁ କଲା ଲେଶ। ଆରେ ହୃଦୟଟା ତରଳିଗଲା ସୀତାଙ୍କର। ଶେଷକୁ ହନୁମାନ କଣ କରିଛନ୍ତି ଆଜ୍ଞା? ସୀତାଙ୍କର କଥା ଶୁଣି କବି ଲେଖିଲେ, କଣ ବୋଲି ଲେଖିଛନ୍ତି? ବପୁ ବନ୍ତ ଦୁର୍ଲଭ କଟ ବିଲକ୍ଷୀଣ ହୁଅନ୍ତେ ପ୍ରକଟ, ବିଚାରେ ଲମ୍ପଟ ସେ ନିଶ୍ଚେ କପଟ। ବହେ ଅମୂଲ୍ୟ ପାଟ ମୁକୁଟ ସେ ବାନର ହା ବହେ ଅମୂଲ୍ୟ। ବପୁ ବନ୍ତ ଦୁର୍ଲଭ ମର୍କଟ ବୋଲି ଏଡ଼େ ବିଶାଳ ମର୍କଟ ସୀତାଙ୍କ ପାଖରେ ଆସିକି ବୃକ୍ଷରୁ ଧୀରେ ଧୀରେ ଓହ୍ଲେଇକି ଆସିକି ଏ ବିଶାଳ ମର୍କଟ ସୀତାଙ୍କ ପାଖରେ ହୋଇଗଲା ପ୍ରକଟ। କେମିତି ହେଇଗଲା ଦେଖନ୍ତୁ। ବପୁ ବନ୍ତ ଦୁର୍ଲଭ ମର୍କଟ ବିଲକ୍ଷଣ ହୁଅନ୍ତେ ପ୍ରକଟ, ବିଚାରେ ଲପଟ ସେ ନିଶ୍ଚ କପଟ, ବହେ ଅମୂଲ୍ୟ ପାଟ ମୁକୁଟ। ଆଜ୍ଞା, ଏ ଦୁର୍ଲଭ ମର୍କଟ ଯେତେବେଳେ ପ୍ରକଟ ହେଇଗଲେ ସୀତାଙ୍କ ଆଗରେ, ସୀତା ଭୟଭୀତ ହେଇଗଲେ। ଆରେ, ଏତେ ବଡ ମର୍କଟ ମୁଁ କେବେ ମଧ୍ୟ ଦେଖିନି, ଏ ମର୍କଟ ଆସିଲା କୋଉଠୁ? ଆରେ, ରାମ ନାମ ଜପୁଥିଲା କିଏ? ଏ ମର୍କଟ କଣ ଜପୁଥିଲା? ନା ନା, ଏ ମର୍କଟ ଗୋଟେ ମାୟାଭୀ। ମୁଁ ପଞ୍ଚବଟୀ ବନରେ ମର୍କଟ ଦେଖିଛି, କିନ୍ତୁ ଏ ବିଶାଳ ମର୍କଟ ମୁଁ କେବେ ଦେଖିନି। ଆରେ, ଅମୂଲ୍ୟ ପାଟ ମୁକୁଟ କଣ ଇଏ ପିନ୍ଧିଛି? ଆରେ, ଅମୂଲ୍ୟ ପାଟ କଣ ମୁକୁଟ ପିନ୍ଧିଛି? ମାଙ୍କଡ଼ କେବେ ପାଟ ମୁକୁଟ ପିନ୍ଧିବାର ମୁଁ ଦେଖିନଥିଲି। ଇଏ ସୁନାର ମୁକୁଟ ପିନ୍ଧିଛି, ଅମୂଲ୍ୟ ପାଟ ପିନ୍ଧିଛି। ନା, ଇଏ ଗୋଟେ ମାୟାଭୀ। ରାବଣ ଆସିକି ମୋତେ କେତେ ପ୍ରକାର ବୁଝେଇଲା, ମୁଁ ତା କଥାରେ ରାଜି ହେଲି ନାହିଁ। ତେଣୁକରି ରାବଣ ଆଉ ଥରେ ମର୍କଟ ରୂପକୁ ଧାରଣ କରିକି ମୋ ପାଖକୁ ଆସିଛି। ଆଉ ଅମୂଲ୍ୟ ପାଟ ପିନ୍ଧିବାର କାହାର ଶକ୍ତି ଅଛି? ବିନା ରାବଣ ବିନା ଏ ରୂପକୁ କେହି ଧରିପାରିବେ? ସୀତା କଣ କଲେ? ହନୁମାନଙ୍କୁ କିଛି ମଧ୍ୟ କହିଲେନି, ମୁଣ୍ଡ ପୋତିକିରି ବସିଗଲେ। ହନୁମାନ ସେଠି କହିଲେ, ମା ମା, ମତେ ବିଶ୍ୱାସ କରୁନ? ମୁଁ କପଟି ନୁହଁ, ମୁଁ ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଦୂତ ମା, ମତେ ବିଶ୍ୱାସ କର ମା, ମତେ ବିଶ୍ୱାସ କର ମା। ସେଇଠି ଦେଖନ୍ତୁ, ତାପରେ ବିଶ୍ୱାସ ନ ଯିବାରୁ ହନୁମାନଙ୍କୁ ରାମଚନ୍ଦ୍ର ଦେଇଥିଲେ କଣ ନା ରତ୍ନ ମୁଦ୍ରିକା ଗୋଟେ ଦେଇଥିଲେ। ଯଦି ବିଶ୍ୱାସ ନ କଲେ ମୁଦ୍ରିକାଟା ସୀତାଙ୍କ ହସ୍ତକୁ ବଢେଇ ଦେବ, ତାହେଲେ ସମ୍ପୂର୍ଣ୍ଣ ବିଶ୍ୱାସ ଯିବେ। ତାପରେ କଣ କରିଛନ୍ତି? ହଁ, ବସନରେ ରଖିଥିଲେ ମୁଦି, ବସ୍ତ୍ର ପାଞ୍ଚି ଫେଡ଼ି ଦେଲେ ମୁଦି, ବେଗରେ ଆଦରେ ଶିରେ ଥୋଇବରେ, ଚୋରି କଲା ହୃଦୟେ ପାଦି ସେ ବୈଦେହୀ। ଚୋରି ମର୍ଯ୍ୟାଦା ପୁରୁଷ ଭଗବାନ ଯୋଉ ରତ୍ନ ମୁଦ୍ରିକାଟି ଦେଇଥିଲେ, ସେ ରତ୍ନ ମୁଦ୍ରିକାଟାକୁ ଗଣ୍ଠି ପକେଇକିରି ଅତି ସଯତ୍ନ ଭାବରେ ଜାଗ୍ରତ ଭାବରେ ଆଜି ହନୁମାନ ରଖିଥିଲେ। ବସ୍ତ୍ର ପାଞ୍ଚି ଫେଡ଼ି ଦେଲେ ମୁଦି, ସେ ଗଣ୍ଠିଟାକୁ ଖୋଲିଲେ, ମୁଦିଟାକୁ ଖୋଲିଲେ, ମୁଦିଟାକୁ ବାହାର କରି ବଢେଇ ଦେଲେ ରତ୍ନ ମୁଦ୍ରିକାଟା ସୀତାଙ୍କ ହସ୍ତକୁ। ସୀତା ଯେତେବେଳେ ସେ ରତ୍ନ ମୁଦ୍ରିକାଟାକୁ ଦେଖିଦେଲେ, ସାଙ୍ଗେ ସାଙ୍ଗେ ଜାଣି ପକେଇଲେ ଏ ମୁଦ୍ରିକାଟା ହଉଛି ମୋ ପ୍ରଭୁ ରାମଚନ୍ଦ୍ରଙ୍କର। ମୋ ପ୍ରଭୁ ରାମଚନ୍ଦ୍ରଙ୍କର ହଉଛି ଏ ରତ୍ନ ମୁଦ୍ରିକାଟା। ଏ ରତ୍ନ ମୁଦ୍ରିକାଟାକୁ ଧରି ସୀତା କଣ କଲେ? ଶିରରେ ଯେ ମୁଣ୍ଡରେ ଲଗେଇଦେଲେ। ଆହା ପ୍ରଭୁ, ଏ ରତ୍ନ ମୁଦ୍ରିକା ହଉଛି ଆପଣଙ୍କର। ହେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀ ରାମଚନ୍ଦ୍ର, ଏ ମାଙ୍କଡ଼ ରତ୍ନ ମୁଦ୍ରିକାକୁ ଆଣିଲା କିପରି? ଦେଖନ୍ତୁ, ବିଚାର କରୁଛନ୍ତି ସୀତା, ଇଏ ମାୟାଭୀ ରାବଣ ଯତିବେଶକୁ ଧାରଣ କରି ମୋତେ ଚୋରି କରିକିରି ଘିନି ଆଣିଥିଲା। ଶେଷରେ ମୋ ପ୍ରଭୁ କୋଉଠି ଶୟନ କରିଥିଲେ, ରତ୍ନ ମୁଦ୍ରିକାକୁ ଏ ରାବଣ ଚୋରି କରିକିରି ଘିନି ଆଣିଲା। କିନ୍ତୁ ରତ୍ନ ମୁଦ୍ରିକାକୁ ବିଶ୍ୱାସ କଲେ, ହନୁମାନକୁ ବିଶ୍ୱାସ କଲେ ନାହିଁ। ବିଚାର କଲେ ଯେ ଏ ରତ୍ନ ମୁଦ୍ରିକାଟା ମଧ୍ୟ ଚୋରି କରିକିରି ଘିନି ଆଣିଛି। ତାପରେ ହନୁମାନ କଣ କହିଲେ? ବୋଲ ଦେଲେ ତହୁଁ ହନୁମନ୍ତ ବିଖ୍ୟାତି ବା କହିବାକୁ ପତ, ବିରସ ହରସ ବିବାଦ ସାରସ ଆନନ୍ଦରେ କରାଇଲା ବଢିଆ ପଦଟା ଦେଖନ୍ତୁ। ବୋଲ ଦେଲା ତାହୁଁ ହନୁମନ୍ତ। ହନୁମାନ କହିଲା ଯେ ରତ୍ନ ମୁଦ୍ରିକା ବିଶ୍ୱାସ ଯାଉନ ମା, ଭିକ୍ଷା ଥିବା ଗୁପତ। ମୋ ପ୍ରଭୁ ମତେ କହିଛନ୍ତି ଗୁପ୍ତ କଥା ଗୁଡାକ, ସେଗୁଡାକ ପ୍ରସାରିତ କହିବି। ଶୁଣ କଣ କହିଛନ୍ତି ମୋ ପ୍ରଭୁ, ଆଉ ଗୁପ୍ତ କଥା ମଧ୍ୟ କହିଛନ୍ତି। ରତ୍ନ ମୁଦ୍ରିକା ଦେଲେ ଯଦି ବିଶ୍ୱାସ ନ କରିବେ ହନୁମାନ, ତମେ କେତେଟା ଗୁପ୍ତ କଥା ମୁଁ କହୁଛି ମନେ ରଖିତ, ସୀତାଙ୍କୁ ଗଲେ ପ୍ରକାଶ କରିବ। ଏ କଥା କହିଛନ୍ତି, ମୁଁ ଗୁପ୍ତ କଥା କହୁଛି ଶୁଣ। ସୀତାଙ୍କର ହୃଦୟଟା ଟଳିଗଲା, ଆରେ ଇଏ ମୋ ପ୍ରଭୁଙ୍କର କଣ ଗୁପ୍ତ କଥା କହିବ? ବିବାଦ ହରସ ମାନେ ଯୋଉ ଏ ବଦନଟା ଅତି ଖୁସି ହେଇଗଲା, ସୀତାଙ୍କର ମନଟା ଅତି ଖୁସି ହେଇଗଲା। ପୁଣି ଆଉ ଥରେ ବିଚାର କରୁଛି, ନା ନା ନା, ଇଏ ରାକ୍ଷସ ମତେ ଭୁଲେଇବା ପାଇଁ ଆସିଛି। ପୁଣି ଆଉ ଥରେ ମୁଣ୍ଡଟାକୁ ପୋତି ଦଉଛନ୍ତି।
ପୋତି ଦେଲେ,
ସେଇଠି ହନୁମାନ ଗୋଟେ କଥା କହିଲେ, କଣ ବୋଲି କହିଲେ ନା, ବାଦେ କ୍ରୀଡୁ ଚିତ୍ରକୂଟା ଛଳେ ବିହୁ ଗଇରି କେ ଚିତା ଭାଲେ ବିଜନ ଭୟରେ କିଷାନ ଚୟରେ ଲଗାଇଛ ପ୍ରିୟ ବକ୍ଷ ସ୍ଥଳେ ଗୋ ବୈଦେହୀ ଲଗାଇଛ। କହିଲେ ଦିନେ ବାଦେ କ୍ରୀଣୁ ଚିତ୍ରକୂଟ ଚଳେ, ଯୋଉ ଚିତ୍ରକୂଟ ପର୍ବତରେ ଯୋଉ ବାସ କରିକି ଥିଲ, ଯୋଉ ପ୍ରକାର କୁଟୀର ଗୋଟେ କରିଥିଲ, ସେ କୁଟୀର ଭିତରେ ରାମଚନ୍ଦ୍ର କୌତିକ ଭସିତ ହୋଇ ତୁମକୁ କୋଳାଗ୍ରତ କରିକି ଧରିଥିଲେ। ମୁଁ ଗୁପ୍ତ କଥା କହୁଛି, କିଏ ହନୁମାନ କହୁଛନ୍ତି ବା, ବିଶ୍ୱାସ ନ କରିବାରୁ ନା ଅତି ଆନନ୍ଦିତ ହୋଇ କୌତିକ ବସିତ ହୋଇ ରାମଚନ୍ଦ୍ର କଣ କରିଥିଲେ, ତମ ମଥାରେ ଟିକେ ସିନ୍ଦୁର ଦେଇ ଦେଇଥିଲେ। ସେ ସିନ୍ଦୁର ଦେଲା ପରେ ମା ତମେ କଣ କଲ, ଅତି ଆନନ୍ଦରେ ଭାସିଗଲ, ଖୁସି ହେଇଗଲ। ବେଶୀ ଖୁସି ହୋଇ କୁଟୀର ଭିତରୁ ବାହାରକୁ ଧାଇଁଗଲ। ବାହାରକୁ ଯେତେବେଳେ ଦୌଡ଼ିକିରି ଯାଇଛ, ବିଜନ୍ୟ ଭୟରେ କିଷାନ ଚୟରେ ଲଗାଇଛ ପ୍ରିୟ ବକ୍ଷ ସ୍ଥଳେ। ବୋଲେ ବାହାରେ କଣ
ହ୍ୟାଲୋ,
ବାହାରେ କଣ ହେଇଥିଲା ନା ଗୋଟେ ମାଙ୍କଡ ପଲଟି ଥିଲା। ସେ ମାଙ୍କଡ ପଲଟାକୁ ମା ତୁମେ ଦେଖିଦେଲ, ମା ଅତି ଭୟଭୀତ ହୋଇ କଣ କଲ ନା ଧାଇଁ ଆସିକିରି ରାମଚନ୍ଦ୍ରକୁ କୁଣ୍ଡେଇକିରି ଧରି ପକେଇଲ, ରାମଚନ୍ଦ୍ରକୁ ଯେତେବେଳେ କୋଳାଗ୍ରତ କୁଣ୍ଡେଇକି ଧରି ପକେଇଲ, ତମ ମଥାର ସିନ୍ଦୁର ବକ୍ଷସ୍ଥଳରେ ଲାଗି ଯାଇଛି।
ଭିକିକିରି ଧରି ପକେଇଲ।
ହନୁମାନ କହିଲେ, ଯୋଉ ମଥାରେ ସିନ୍ଦୁର ମା ପିନ୍ଧିଥିଲ, ରାମଚନ୍ଦ୍ରକୁ ଆସି ଯେତେବେଳେ କୁଣ୍ଡେଇକିରି ଧରି ପକେଇଲ, ତମର ମଥାର ସିନ୍ଦୁର ଯାଇ ରାମଚନ୍ଦ୍ରଙ୍କର ବକ୍ଷସ୍ଥଳରେ ଲାଗି ଯାଇଛି। ଏ କଥା କଣ ମିଥ୍ୟା? ସୀତା ଲୋମାଞ୍ଚିତ ହେଇଗଲେ, ଆରେ ଏ କଥାଟା ଏ ମାଙ୍କଡ ଜାଣିଲା କେମିତି? ବୋଧ ଇଏ ରାମଚନ୍ଦ୍ର ମୋ ପ୍ରଭୁ ମୋ ସ୍ୱାମୀ କହିଦେଇଛନ୍ତି। ଶୁଣ ମା, ଆଉ ଗୋଟିଏ କଥା କହିବି। କଣ କହିଛନ୍ତି ଆଉ ଗୋଟିଏ କଥା ନା, ବାସ କରରେ ଅବନୀ ଶୋଭି ବିଞ୍ଚି ଜଗିଥିଲ ମୃଗ ନାଭି ବଳରେ ମିଥ୍ୟା କି କବଳ ଅର୍ଥରେ ବିମ୍ବାଧରେ କ୍ଷତ କଲା ଲୋଭୀ ସେ ବାୟସ ବିମ୍ବାଧର। ଆଉ ଗୋଟିଏ ଗୁପ୍ତ କଥା କହିଲେ, ବାସ କରରେ ଅବନୀ ଶୋଭି।
ଖରାରେ ଗୋଟିଏ ଦିନ କଣ କରିଥିଲେ ନା ମୃଗନାଭି କସ୍ତୁରୀକି ଜଗିକିରି ତମେ ଥିଲ, ଆଉ ରାମଚନ୍ଦ୍ର କଣ କରିଥିଲେ ନା ତମର କୋଳରେ ଶୟନ କରିଥିଲେ, ମୁଣ୍ଡଟା ଦେଇକି ତମର ଜାହ୍ନୁ ଉପରେ ରାମଚନ୍ଦ୍ର ଶୟନ କରିଥିଲେ। ତମେ ଖରାରେ ଗୋଟେ ମୃଗନାଭି କସ୍ତୁରୀକି ଜଗିକିରି ଥିଲ। ସେଇ ସମୟରେ କଣ ହେଇଛି ନା ଗୋଟେ ବାୟସୀ, ବାୟସୀ ବୋଲେ କୁଆ, ଗୋଟେ କାଉ ଗୋଟେ ଉଡି ଉଡି ଆସିଲା ମୃଗନାଭି କସ୍ତୁରୀ ଖାଇବା ଆଶାରେ। କିନ୍ତୁ ସେ ମୃଗନାଭି କସ୍ତୁରୀ ନ ଖାଇକି କଣ କଲା ନା ଓଠଟାକୁ ଚଞ୍ଚୁଜିତ, ତମ ଓଠଟାକୁ ଚଞ୍ଚୁଜିତ କରିଦେଲା ଲୋଭରେ। ନା କାହିଁକି ନା ତମର ଓଠଟା ସେ ତା ତୁଣ୍ଡରେ ଧରି ପାରିଲେନି। ହନୁମାନ କହିଲେ କଥା ଗୁଡା ମୁଁ କହିପାରିବିନି ମା, ମୋ ପ୍ରଭୁ ରାମଚନ୍ଦ୍ର ମତେ କହିଛନ୍ତି। ବାୟସୀ ହଂସ ପ୍ରେୟସୀ ବାୟସୀ କୁଆ, ସେ କୁଆଟା ଆସିଲା ତମର ଓଠଟାକୁ ଖୁମ୍ପି ଦେଲା। ଯେତେବେଳେ ସୀତାଙ୍କର ଓଠଟାକୁ କାଉଟା ଖୁମ୍ପି ଦେଲା, କଣ ହେଇଛି ନା ରକ୍ତ ଗୁଡାକ ଥୋପ ଥୋପ ହୋଇ ରାମଚନ୍ଦ୍ରଙ୍କର ଛାତିରେ ପଡିଗଲା। ସୀତାଙ୍କର ଗୋଡରେ ଶୋଇଥିଲେ ରାମଚନ୍ଦ୍ର, ଛାତି ଉପରେ ଯେତେବେଳେ ପଡିଗଲା ଅଠା ଅଠା ଲାଗିଲା। ରାମଚନ୍ଦ୍ର ଉଠି ପଡ଼ିଲେ, ଦେଖିଲେ କଣ ହେଇଛି, ଦେଖିଲେ ଯେ ସୀତାଙ୍କର ଓଠରୁ ରକ୍ତ ଯାକ ଝରି ଝରିକିରି ଆସୁଛି। ଏ କର୍ମ କଲା କିଏ? ଦେଖିଲେ, ଚାହିଁଦେଲେ ସମ୍ମୁଖରେ ଗୋଟେ କାଉ ଗୋଟେ ବସିଛି ଖଣ୍ଡ ଦୂରରେ। ରାମଚନ୍ଦ୍ରଙ୍କୁ ସୀତା କହିଦେଲେ କୁଆଟା ମୋର ଓଠଟାକୁ ଖୁମ୍ପି ଦେଲା। ସାଙ୍ଗେ ସାଙ୍ଗେ ରାମଚନ୍ଦ୍ର ବିଚଳିତ ହେଇଗଲେ, କେତେ ସାହସ ସେ କୁଆର, କିଏ ସେ କୁଆ, କାହିଁକି ଖୁମ୍ପିଲା, ମୋ ସୀତା ତୋର କଣ ଭୁଲ କରିଥିଲା, ଆରେ ଚଞ୍ଚୁଚିତ କରିବା ତୋର ସାହସ ହେଲା କେମିତି? ସାଙ୍ଗେ ସାଙ୍ଗେ କଣ କଲେ, ଗୋଟେ ଦୁବଟାକୁ ଦର କରିକିରି ଛାଡ଼ିଦେଲେ, ତାର ପ୍ରାଣଟାକୁ ଘେନିକିରି ଆସିବୁ, ବ୍ରହ୍ମସର କରିକିରି ଛାଡ଼ିଦେଲେ। ସେ କୁଆ ଯାଇକିରି ଯୋଉଠି ଶରଣ ବସିଲେ ମଧ୍ୟ ତାକୁ ରଖିବୁନି, ତାକୁ ମାରିକିରି ଆସିବୁ। ସେ ସରକୁ ଆଦେଶ ଦେଲେ ରାମସର ଶର, ସେ ଶରକୁ ଆଦେଶ ଦେଲେ, ସେ ଶର ରାମଚନ୍ଦ୍ରଙ୍କର ଆଦେଶ ମାନି କାଉକୁ ମାରିବାକୁ ଯାଇଛି। ସେ କୁଆ ଯାଇ କଣ କଲେ ନା ବ୍ରହ୍ମାଙ୍କର ପାଦ ତଳେ ଯାଇକିରି ଶରଣ ବସିଗଲେ। ବ୍ରହ୍ମଦେବ ସେଠି ହାତ ଟେକି ଦେଲେ, ବାବୁରେ ମୁଁ ତୋତେ ରକ୍ଷା କରିପାରିବି ନାହିଁ, ଯେ କି ଜଗତ ଠାକୁର ଜଗତନାଥ ରାମଚନ୍ଦ୍ର ପରମବ୍ରହ୍ମ, ସେ ଯଦି ମାରିବାକୁ ତୋ ପାଖକୁ ଆସିଛନ୍ତି, ଏ ସଂସାର ଭିତରେ କେହି ମଧ୍ୟ ତୋତେ ରକ୍ଷା କରିପାରିବେ ନାହିଁ। ତୁ ଜୀବନ ରକ୍ଷା କରିବାକୁ ଯଦି ଚାହୁଁଛୁ, ସେ ରାମଚନ୍ଦ୍ରଙ୍କ ପାଦ ତଳେ ଶରଣ ପଶିଯା। ସେଇ ରାମଚନ୍ଦ୍ରଙ୍କ ପାଦ ତଳେ ଯେତେବେଳେ ସେ କୁଆ ଯାଇକିରି ଶରଣ ପଶିଗଲା, ଆଲେ ଶରଣ ରକ୍ଷଣ ବାନା, ଇଏ ତ ଶରଣ ରଖୁଛନ୍ତି, କେବେ ତ କାହାକୁ ମାରିପାରିବେ ନାହିଁ। ତେଣୁକରି ସେ କୁଆକୁ ଜୀବନରେ ନ ମାରି ସେ କାଉର ଆଖିଟାକୁ ଫୁଟେଇ ଦେଲେ। ପ୍ରାଣ ଭଳି ଗୋଟିଏ ଜୀବନକୁ ନେଇଗଲେ ଶରୀର ଭିତରେ, ସେ କୁଆର ଦେବୀର ଆଖିଟାକୁ ଫୁଟେଇ ଦେଲେ। କିନ୍ତୁ ସେ ବଞ୍ଚିକିରି କୁଆ ରହିଲା ଆଜି ପର୍ଯ୍ୟନ୍ତ। ଦେଖନ୍ତୁ ଏବେ ହେଲେ ମଧ୍ୟ କୁଆ ମାନେ ଯେତେବେଳେ ଚାହିଁବେ ଟେରିଲା ଭଳି ଚାହିଁବେ, ତାଙ୍କର ଦେବୀର ଆଖିଟାକୁ ଦୁଶୁନଥିବ, କାଉର ଗୋଟିଏ ଆଖିକି ଦୁଶୁଛି। ହେଲେ ଯୋଉ କୁଆଟା ଖୁମ୍ପିଲା, ସେ କୁଆଟା କିଏ, କାର ସାହସ? ଜଗତର ମାତା ଜଗତଜନନୀ ଆଦିଶକ୍ତି ମା ସୀତାଙ୍କର ଚଞ୍ଚୁଜିତ କରିବାକୁ ଓଠକୁ କିଏ ସେ କୁଆଟା? ସେ ହଉଛି ଇନ୍ଦ୍ରଙ୍କର ପୁଅ ଜୟନ୍ତ। ଏ ଜୟନ୍ତ କୁଆ ରୂପକୁ ଧାରଣ କରି ବିଚାର କଲା ଯେ ଏମିତି ସୁନ୍ଦରୀ ଗୋଟିଏ ଅଛି ସଂସାର ଭିତରେ, ଆମେ ହଉଛୁ ଇନ୍ଦ୍ରଙ୍କର ପୁତ୍ର, ଇନ୍ଦ୍ରଙ୍କର ପୁତ୍ର ଥାଉ ଥାଉ ଆକୁ କିଏ ଉପଭୋଗ କରୁଛି? ଆମେ ଉପଭୋଗ କଲା ପରେ ଆକୁ କିଏ କରିବ? ରରେ ହେଲେ ତେଣୁକରି ଏହା ବିଚାର କରି ଜୟନ୍ତ କୁଆ ରୂପକୁ ଧାରଣ କରି କଣ କଲା, ସୀତାଙ୍କର ଓଠଟାକୁ ଖୁମ୍ପି ଦେଲା। କିନ୍ତୁ ରାମଚନ୍ଦ୍ର ତାକୁ ମାରିବା ପାଇଁ ଗୋଡେଇଥିଲେ। ଲକ୍ଷ୍ୟ କରନ୍ତୁ, ଏ ଗୋଟେ କଥା, ଗୁପ୍ତ କଥା ଗୁଡାକ ସବୁ ପ୍ରୟୋଗ କଲା କି ହନୁମାନ। ସୀତା ହୃଦୟ ତରଳି ଯାଉଛି। ଶେଷରେ ଯୋଉ କୁଆଟା ଖୁମ୍ପିଲା, କଣ ଉପର ଉପରେ ଉଡ଼ିକିରି ଖୁମ୍ପି ଦେଲା କି କୋଉଠି ପଦାଘାତ କରିଥିବ? ପଦାଘାତ କୋଉଠି କଲା? ବଲ୍ଲଭ ହିଁ କହିଛନ୍ତି ତାହିଁ ବିଘାତି କପଟ ହେଲା ଯହିଁ, ବୋଲେ ମିଥ୍ୟା ସେ ଶବଦ ବଦନେ, କହିବାକୁ ମସ୍ତବଧ ନୋହି ଗୋ ବୈଦେହୀ। କେତେ ସୁନ୍ଦର କଥାଟି କହିଲେ ହନୁମାନ। ବଲ୍ଲଭ ହିଁ କହିଛନ୍ତି ତାହିଁ, କୁଆଟା ଉଡ଼ି ଉଡ଼ି ଆସିଲା, କୋଉଠି ପଦାଘାତ କରିଛି। ମୋ ପ୍ରଭୁ ରାମଚନ୍ଦ୍ର ତମର ସ୍ୱାମୀ, ବଲ୍ଲଭ ଯେ ସ୍ୱାମୀ, ତୁମ ସ୍ୱାମୀ ମତେ କହିଛନ୍ତି, କହିଲେ କଣ, କୋଉଠି ବସିଲା କାଉଟା ନା ବୋଲେ ବୋଲେ ଏସେ, ମାନେ ମୁଁ ମୋ ମୁହଁରେ ଯୋଉ ଜାଗାଟାରେ କୁଆଟା ବସିକିରି ଖୁମ୍ପି ଦେଲା, ସେଇଠିରେ ନାଁଟା ଧରିବାକୁ ମୁଁ ସ୍ତବଦ ନାହିଁ, ମୋର ସାହସ ନାହିଁ। ହନୁମାନ କହିଲେ ମୁଁ ସେଇଟା ତୁଣ୍ଡରେ ଧରିପାରିବି, କିନ୍ତୁ ହନୁମାନ ସିନା ସୀତାଙ୍କୁ କହିଲେନି ତୁଣ୍ଡରେ, ଆପଣମାନଙ୍କ ପାଖରେ ମୁଁ କହିବାକୁ ବାଧ୍ୟ ହଉଛି। କୋଉ ଜାଗାରେ ବସିଲା କୁଆଟା? କୁଆଟା ଉଡ଼ି ଉଡ଼ି ଆସିଲା, ସୀତାଙ୍କର ସ୍ତନ ଉପରେ ବସି ପଡ଼ିଲା, ପଦାଘାତ କଲା। ସେ ସ୍ତନରେ ମଧ୍ୟ ଏ କୁଆର ନଖ ଚିହ୍ନଟା ରହିଗଲା। ଏ ସ୍ତନ ଉପରେ ବସି ପଡ଼ିଲା, ଥଣ୍ଟଟାକୁ ଖୁମ୍ପି ଦେଲା, ଓଷ୍ଠଟାକୁ ଖୁମ୍ପି ଦେଲା। ଏ କଥା ମଧ୍ୟ ମୋତେ ରାମଚନ୍ଦ୍ର କହିଛନ୍ତି ଯେ ମୁଁ କହିବାକୁ ମୋର ସାହସ ଅଣ୍ଟୁନି, ସେ ଜିନିଷ ଗୁଡାକୁ ମୁଁ ତୁଣ୍ଡରେ ଧରିପାରିବି। ହନୁମାନ କହିଲେ। ଶେଷରେ ଗୋଟିଏ କଥା କହିଲେ ହନୁମାନ, କଣ କହିଲେ ଦେଖ। ବିଭାଦୀନାନ୍ତେ ମଧୁଶୟନେ ବିଧୁନନ ରୁଚୁସୁ ମନେ ବିଧି କରିଛନ ବିନା ବିନା ରାମ ବିନାଶିବ ନାହିଁ ଚିତ ଆନେ ଗୋ ବୈଦେହୀ। ହନୁମାନ ଏମିତି କଥାଟି କହିଲେ, ଶେଷ କଥାଟା କହିଲେ, ବିଭାଦିନାନ୍ତେ ମଧୁଶୟନେ ବିଧୁନନ ନ ରୁଚୁ ସୁମନେ। ବିଧୁନନ ବୋଲେ କଣ ଯେ ରତି କରିବା ପୂର୍ବରୁ, ସେଇଟାକୁ କହିବା ବିଧୁନନ। ଯୋଉଦିନ ବିବାହ ହେଲ, ମଧୁଶଯ୍ୟା କରିବା ପୂର୍ବରୁ ମା ସୀତା ଦେବୀଙ୍କୁ ଆଉ ରାମଚନ୍ଦ୍ର, ଦେଖନ୍ତୁ ସୀତାଙ୍କୁ ରାମଚନ୍ଦ୍ର କଣ କରିଥିଲେ ନା ସେଇଠି ଶପଥ କରେଇଥିଲେ। କଣ ଶପଥ କରେଇଥିଲେ? ମୋ ବ୍ୟତୀତ ଅନ୍ୟ କାହାରିକୁ ତୁମେ ସ୍ପର୍ଶ କରିବ ନାହିଁ କି ଗ୍ରହଣ କରିବ ନାହିଁ, ଶପଥ କରିଥିଲ। ଏ କଥା ମୋ ପ୍ରଭୁ ରାମଚନ୍ଦ୍ର ମୋତେ କହିଛନ୍ତି। ବିନା ରାମଚନ୍ଦ୍ର ବିନା ଆଉ କାହାରିକୁ ଗ୍ରହଣ କରିବ ନାହିଁ। ଏ କଥା କଣ ମିଥ୍ୟା କି ଗୋ ମା? ମୋତେ ମୋ ପ୍ରଭୁ କହିଛନ୍ତି ବିଧୁନନ ମାନେ ରତି କରିବା ପୂର୍ବରୁ। ଦେଖନ୍ତୁ, ବିଧୁନନ ଅର୍ଥାତ ଦେହଟା ରତି କରିବା ପାଇଁ କମ୍ପମାନ ହଉଛି। ରାମଚନ୍ଦ୍ରଙ୍କର ମନ ବିଧୁନନ ଅର୍ଥାତ ଦେହଟା କମ୍ପମାନ ହଉଛି ରତି କରିବାକୁ। ତୁମେ ମଧ୍ୟ ଆତୁର ହେଇକିରି ଅଛ ରତି କରିବାକୁ, ରାମଚନ୍ଦ୍ର ଆତୁର ହେଇକିରି ଅଛନ୍ତି। ସେମିତିକା ସ୍ଥଳରେ ସତ୍ୟ କରିବାକୁ ଗଲ, ରତି ନ କରିକି ବିଧୁନ ନ କରି ମାନେ ରତି ନ କରିକି ମଧ୍ୟ ଶପଥ କଲେ ରତି କରାହବ। ଶପଥ କଲ ଯେ ସେଇଠି ଆପଣଙ୍କ ବ୍ୟତୀତ ମୁଁ ଅନ୍ୟ କାହାରିକୁ ଗ୍ରହଣ କରିବି ନାହିଁ। ଏ କଥା ଯେତେବେଳେ କହିଦେଲେ ହନୁମାନ, ସୀତା ଆଉ ବିଶ୍ୱାସ କରିବା ପାଇଁ ବାଧ୍ୟ ହେଲେ। ବୋଲେ ନିସଂଶୟ ସୀତା ଗିର ବିଶ୍ୱାସୀ ତୁ ବଡ଼ ପ୍ରଭୁ କର ବୋଇଲୁ ନାହିଁ ତ ସେ କଥା ବ୍ୟତୀତ ସାକ୍ଷୀ ରହିତ କେସେ ସ୍ଥାନ ରହେ ବାନର। ସୀତା କହିଲେ ବଡ଼ ତୁ ବିଶ୍ୱାସୀ, ମୁଁ ଜଣା ପଡ଼ିଗଲା, ଆଉ ତୋତେ ଅବିଶ୍ୱାସ କରିବାରେ ମୋ ପାଖରେ କିଛି ଆଉ କଥା ନାହିଁ। କାହିଁକି ବିଶ୍ୱାସୀ ତୁ ବଡ଼ ପ୍ରଭୁଙ୍କର, ତୁ ପ୍ରଭୁଙ୍କର ପ୍ରକୃତରେ ଦୂତ ହନୁମାନ। ମୁଁ ବିଶ୍ୱାସ କଲି ଯେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଶପଥ କରିବା ସ୍ଥଳରେ ସେଠି ସାକ୍ଷୀ କିଏ ଥିଲା କୁହ? କିନ୍ତୁ କଥାଟି ପଚାରିଲେ ଦେଖ ଆଗେ ଟିକେ ଶୁଣ, ସ୍ୱାମୀ ସ୍ତ୍ରୀଙ୍କର ମଧୁଶଯ୍ୟା ଘରେ କିଏ ସାକ୍ଷୀ ରହୁଛି କିଏ? ହନୁମାନଙ୍କୁ ସୀତା ପଚାରିଲେ, ବିଶ୍ୱାସୀ ତୁ ବଡ ପ୍ରଭୁଙ୍କର ବୋଇଲୁ ନାହିଁ ତ ସେ କଥା ବ୍ୟତୀତ ସାକ୍ଷୀ ରହିତ କେଶ ସ୍ଥାନର ସେ ଘରେ କିଏ ସାକ୍ଷୀ ଥିଲା ସେ କଥାଟା କହୁନ ହନୁମାନ। ସବୁ କହି କହି ଆଣିଲ, ସତ କଥା କହୁଛ, କିନ୍ତୁ ଆମେ ସ୍ୱାମୀ ସ୍ତ୍ରୀ ଯେତେବେଳେ ଶପଥ କଲୁ ସେଠି କିଏ ସାକ୍ଷୀ ଥିଲା କୁହ? ଦଣ୍ଡରେ ପକେଇଦେଲ। ଆରେ ସେତେବେଳେ ହନୁମାନ କଣ କଲେ ନା, ବିହେ ଉତ୍ତର ସେ ସତ୍ୟ ସନ୍ଧ ବୋଇଲେ ସେ ନ ବୋଇଲେ ସିଦ୍ଧ, ବିଭ୍ରମ ଏଥିତ ଦେଉଛ ବ୍ୟଥିତ, ଦୀପ ସିନା ସ୍ଥିତ ପୁର ମଧ୍ୟ ଗୋ ବୈଦେହୀ। ଦୀପ ସିନା। ସୀତା ଯେତେବେଳେ ପଚାରିଲେ ହନୁମାନ ସାଙ୍ଗେ ସାଙ୍ଗେ ଉତ୍ତର ଦେବାକୁ ବାଧ୍ୟ ହେଲେ। କହିଲେ ମା ବିଏ ଉତ୍ତର ସେ ସତ୍ୟସନ୍ଧ ବୋଇଲେ ସେ ନ ବୋଇଲେ ସିଦ୍ଧ, ବିଭ୍ରମ ଏଥିତ, ଯୋଉ କଥାଟା ପଚାରୁଛ ମୋ ମୁଣ୍ଡଟା ହଁ, ଆଉ କଣ ଉତ୍ତର ଦେବି ଗୋ ମା? ସ୍ୱାମୀ ସ୍ତ୍ରୀଙ୍କର ମଧୁଶଯ୍ୟା ଘରେ କିଏ ସାକ୍ଷୀ ରହୁଛି? ଦୀପ ସିନା ସ୍ଥିତ ପୁରଗ ବୈଦେହୀ, କେବଳ ମଧୁଶଯ୍ୟା ଘରେ କୁଳବତୀଟା ଆଗା ସାକ୍ଷୀ ଥିଲା ସିନା, ଆଉ କିଏ ସାକ୍ଷୀ ରହି? ମୁଁ ଆଉ କଣ ଉତ୍ତର ଦେଇପାରିବି ଗୋ ମା? ଏତେ କଥା ମତେ କହୁଛ ମା, ଆସ ମୋ ସ୍କନ୍ଦରେ ବସ, ମୁଁ ତୁମକୁ ରାମଚନ୍ଦ୍ରଙ୍କ ପାଖକୁ। ହନୁମାନ କହିଲେ। ସାଙ୍ଗେ ସାଙ୍ଗେ ମା ଜାନକୀ କହିଲେ, ମୁଁ ସ୍କନ୍ଦରେ ଯଦି ବସି ପଡ଼ିବି, ଆରେ ରାବଣ ଚୋରି କରିକିରି ଆଣିଲା, ଆଉ ତମେ ମଧ୍ୟ ମତେ ଚୋରି କରିକି ନେବାର ଏ ନିନ୍ଦା ସିନା ଶୁଣିବ, ଆଉ କେହି ମଧ୍ୟ ଯଶ କଥାଟି କହିବେ ନାହିଁ। ଦିଟି ଯାକ କଥା ଚୋର ତଳେ ଗଣ୍ୟ ହେଇଯିବ। ରାବଣ ଚୋରି କରିକିରି ଆଣିଲା, ରାମଚନ୍ଦ୍ର ମଧ୍ୟ ହନୁମାନଙ୍କୁ ପଠେଇକି ଚୋରି କରିକିରି ଘିନି ଆଣିଲା, ଆଉ ରାମଚନ୍ଦ୍ରଙ୍କର ବୀରପଣ୍ଡ କୋଉଠି ରହିବ? ନାହିଁ, ଏ କଥା ହବନି ହନୁମାନ। ମୋ ପ୍ରଭୁଙ୍କୁ ଆଣିବ, ଲଙ୍କାକୁ ଆଣିବ, ଦୁଷ୍ଟ ରାକ୍ଷସ ରାବଣକୁ ବଧ କରିବ, ପ୍ରଭୁ ରାମଚନ୍ଦ୍ରଙ୍କ ଯଶ କୀର୍ତ୍ତି ସଂସାରରେ ଉଡ଼ିବ। ଏଇଟା ହେଲା ବୀର ପିଲାର କର୍ତ୍ତବ୍ୟ। ମୁଁ ଯିବି ନାହିଁ, ଗୋଟେ କାମ କର, ମୋର ସଂକେତଟା ତମେ ନେଇଯାଅ।